ଆଜି ଜଗତ ଜନନୀଙ୍କ ମହାନବମୀ ପୂଜା। ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଶଙ୍ଖ, ଘଣ୍ଟ ଘଣ୍ଟା ସହ ମନ୍ତ୍ର ଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ବିଶ୍ୱକପ୍ରେ ଭାରତର ଲଗାତାର ପଞ୍ଚମ ବିଜୟ ସହ ପଏଣ୍ଟ ତାଲିକାର ଶୀର୍ଷରେ ଭାରତ। 20 ବର୍ଷ ପରେ ବିଶ୍ୱକପ୍ରେ ମିଠା ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। 4 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ମନ ଜିଣିଲା କୋହଲିଙ୍କ ମ୍ୟାଚ୍ ବିଜୟୀ 95 ରନ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ହମୁନ। କାଲି ସୁଦ୍ଧା ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଆଡ଼େ ମୁହାଁଇବ। ପ୍ରଭାବରେ 24ରୁ ଓଡ଼ିଶାରେ ହାଲୁକା ବର୍ଷା ସହ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ଆଶଙ୍କା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତେଜ କାଲି ସୁଦ୍ଧା ଓମାନ ତଟରେ କରିବ ଲ୍ୟାଣ୍ଡଫଲ୍। ପାଣିପାଗ ଢାଞ୍ଚା ବଦଳାଇଛି ଏଲନିନୋ। ଛୋଟ ହେବ ଆଗାମୀ ଶୀତ ଋତୁ। ଫେବୃଆରୀ ମାସରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ତାଉ। ପାଣିପାଗ ବିଜ୍ଞାନୀଙ୍କର ଆକଳନ। ତେବେ ଆଇଏମଡି ଜାରି କରିନି କୌଣସି ପୂର୍ବାନୁମାନ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଗାଜାକୁ ମାନବୀୟ ସହାୟତା ପଠାଇଲା ଭାରତ। ସେପଟେ କେନ୍ଦ୍ରୀୟ ଗାଜା ଉପରେ ଇସ୍ରାଏଲର ଭୟଙ୍କର ମିସାଇଲ ଆଟାକ୍। ତୁରନ୍ତ ଉତ୍ତର ଗାଜା ଛାଡ଼ିବାକୁ ଇସ୍ରାଏଲର ଚେତାବନୀ। ସିରିଆର ଅଭିଯୋଗ, ଇସ୍ରାଏଲ ତାର ବିମାନ ବନ୍ଦର ଉପରେ ବି କରୁଛି ରକେଟ ମାଡ଼। ଭାରତ କାନାଡା କୂଟନୈତିକ ବିବାଦ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସିଧା କଥା। ବାରମ୍ବାର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଉଥିଲେ କାନାଡାର କୂଟନୈତିଜ୍ଞ। ତୁଳନାଠାରୁ ଅଧିକ ସଂଖ୍ୟାରେ ଥିଲା ପ୍ରତିନିଧିତ୍ୱ।